ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଭଗବାନ ନୃସିଂହ ଏବଂ ମୁରାସୁରଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ ମୁରାସୁର ବଧ।
ପାତାଳପୁରରେ ବାସୁକୀଠାରୁ ଏମନ୍ତ କଥା ଶୁଣି ମୁରାସୁର ହସିଲା ଓ କହିଲା, ନୃସିଂହ ଲାଗି ମୋର କୀର୍ତ୍ତି ଚାରିଯୁଗ ପାଇଁ ରହିଗଲା। ମାନବ ବିଷ୍ଣୁ ବୋଲି ମୁଁ ନୃସିଂହଙ୍କୁ ଭାବୁଥିଲି। ଏବେ କିନ୍ତୁ କିଛି ମାତ୍ରାରେ ଜାଣିଲି ଯେ ସେ ଭାବଗ୍ରାହୀ ଅଟନ୍ତି। ସେ ବଲ୍ଲଭ ପୁତ୍ର ଭାବଗ୍ରାହୀ ହୋଇପାରେ, ମାତ୍ର ମୁଁ ମୁରାସୁର କହୁଛି ଯେ ମୁଁ ମଲା ଯାଏ ତାକୁ ଅର୍ଥାତ ବଲ୍ଲଭ ପୁଅକୁ କରପତ୍ର ଯୋଡ଼ିବି ନାହିଁ। ସଂସାରରେ ସେ ଯଦି ସତରେ ବିଷ୍ଣୁ ହୋଇଥାନ୍ତା, ତେବେ ଆଜି ପର୍ଯ୍ୟନ୍ତ ସେ ମୋତେ ନ ମାରି କାହିଁକି ରଖିଛି? ହେ ବାସୁକୀ, ମୁଁ ଏଠାରୁ ଗଲେ ବିଷ୍ଣୁର ବଳ କେତେ ତାହା ଆଗ ବୁଝିବି। ଏହା କହି ମୁରାସୁର ଶିରକୁ ଝୁଣି ଉଠିଲା। ସେହି ଗର୍ତ୍ତ ଦେଇ ମୁରାସୁର ମର୍ତ୍ତ୍ୟକୁ ଆସିଲା। ସମର ଭୂମିରେ ଯାଇ ନୃସିଂହଙ୍କୁ ମୁରାସୁର ଭେଟିଲା ଓ କହିଲା, ତୁ ପରା ସେଇ କୃଷ୍ଣବଲ୍ଲଭର ପୁଅ ଅଟୁ। ମୋତେ ନେଇ ଯେମିତି ଛେଚିଲୁ ସେମିତି ଆହୁରି ଛେଚେ, କିନ୍ତୁ ମୋହର କିଛି ହେବ ନାହିଁ। ମୁଁ ବ୍ରହ୍ମ ପ୍ରଳୟ ପର୍ଯ୍ୟନ୍ତ ଅମର ହୋଇ ରହିବି। ତୋ ସହିତ ଯୁଦ୍ଧ କରି ମୋ ଦେହ ମୋକ୍ଷ ହୋଇଗଲା। ତୋ ଶ୍ରୀହସ୍ତରେ ମୁଁ ଛେରା ଖାଇ ଅଧିକ ମୁଁ ବଜ୍ର ହୋଇଗଲି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ରହିବି, ସେତେ ଦିନ ପର୍ଯ୍ୟନ୍ତ ଅମେଧ୍ୟ ଶରୀର ଧରିବି। ରେ ମାନବ ବିଷ୍ଣୁ, ମୋ ପୁତ୍ର ମଲାଠାରୁ ଆଜି ପର୍ଯ୍ୟନ୍ତ ତୋତେ ମୁଁ ଦେଖିନଥିଲି। ଆଜି ମୁଁ ତୋତେ ମୋ ନେତ୍ର ପୂରାଇ ଭଲ ଭାବରେ ଦେଖିଲି। ମୁରାସୁର ନୃସିଂହ ସ୍ୱାମୀଙ୍କୁ କହୁଛି, ହେ ମାନବ ବିଷ୍ଣୁ, ମୋହର ସବୁଦିନ ଗୁଡ଼ିକ ଭୋଗ ବିଳାସରେ କଟାଇ ଚାଲିଥିଲି। ମାୟାରେ ପଡ଼ି ତୋତେ ମୁଁ ଭଜି ପାରିଲି ନାହିଁ। ଏବେ ତୁ ମୋତେ ପାରିବୁ ଯଦି କହ, କିନ୍ତୁ ତୁ ମୋତେ ଯେତେ ଛେଚିବୁ ମୋହର ଦେହ ସେତେ ବଜ୍ର ହେଉଥିବ। ହେ ହରି, ମୋତେ ଶର ମାରି ତୁ ନିହତ ହୋଇଗଲୁଣି। ମୋତେ ଛାଡ଼ିଦେ, ମୁଁ ମୋ ରାଜ୍ୟକୁ ବାହାରିଯିବି। ମୋ ଘରେ 33 କୋଟି ରାଣୀ ଅଛନ୍ତି, ତାଙ୍କ ସହିତ ଯାଇ ଥରେ ଥରେ ମୁଁ ରତି କ୍ରୀଡ଼ା କରେ। ରେ ମାନବ ବିଷ୍ଣୁ, ମୋହର ଇଚ୍ଛା ଅଛି ମୁଁ ଆଉ 17 ଲକ୍ଷ ପୁତ୍ର ଜାତ କରିବାକୁ। ମୁଁ ମୋ ରାଜ୍ୟକୁ ଯାଇ ଏକାଙ୍ଗ ଚକ୍ରବର୍ତ୍ତୀ ହେବାକୁ ଚାହେଁ। ତୋତେ ଆଉ ମୁଁ ତିଳେ ମାତ୍ର ଭୟ କରିବି ନାହିଁ। ଦୈତ୍ୟ ମୁରାସୁର କଥା ଶୁଣି ନୃସିଂହ ଭଗବାନ ଅଳ୍ପ ହସିଲେ ଓ କହିଲେ, ରେ ଦୋଷୀ, ଏବେ ଯିବାକୁ ତୋ ମନ ହେଲା କି? ତୁ ତୋ ରାଜ୍ୟକୁ ଯିବାକୁ ବାହାରିଅଛୁ, ଏଠାରେ ମରିବ କିଏ? ଆଉ ମାତ୍ର ଗୋଟିଏ ଦଣ୍ଡ ଅପେକ୍ଷା କର, ସବୁ ବୁଝିପାରିବୁ। ଏହା କହି ଭଗବାନ ପୁଣି ନାରାଜ ଧରିଲେ। ପ୍ରଳୟ ସମୟରେ ଯେପରି ମେଘ ହୁଏ, ସେହିପରି ଶରମାନ ପେଶି ଚାଲିଲେ। ଭଗବାନ ବିଷ୍ଣୁଙ୍କର ସବୁ ଶରକୁ ମୁରାସୁର ହାତରେ ପୋଛି ଦେଇ ଭାଙ୍ଗି ଚାଲୁଥାଏ। ଏହା ଦେଖି ଶ୍ରୀବତ୍ସ ଚିନ୍ତାରେ ପଡ଼ିଗଲେ ଓ ମନେ ମନେ କହିଲେ, ଏ ମୁରାସୁର କେଉଁ ବାଣରେ ମରିବ? ଏହାପରେ ଆହୁରି ଶହ ଶହ ଶର ପେଶି ଚାଲିଲେ। ଏଥର ସବୁ ଶର ଯାଇ ମୁରା ଶରୀରରେ ଲାଖି ରହିଗଲା। ମଧୁମାସରେ ମହୁମାଛିମାନେ ଯେପରି ମହୁଫେଣାରେ ଲାଗିକରି ରହିଥାନ୍ତି, ସେହିପରି ନୃସିଂହଙ୍କର ଶରଗୁଡ଼ିକ ମୁରା ଦେହରେ ଲାଗି କରିଥାଏ। ମୁରାସୁର ଦେହରେ ଶର ନ ବାଜି ରକ୍ତଧାର ବୋହି ଯାଉଥାଏ। ହେଲେ ମୁରାସୁର ତା ଦେହରୁ ଶରଗୁଡ଼ିକ କାଢ଼ି ଦେଇ ରକ୍ତକୁ ପୋଛି ଦେଇଥାଏ। ଫିମ୍ପି ମାରିଲେ ଦେହ ଯେପରି ଫିକା ଦିଶେ, ସେହିପରି ମୁରାସୁରର ଗୋଟିଏ ହେଲେ ଲୋମ ବଙ୍କା ହେଲା ନାହିଁ। ଏହା ଦେଖି ନୃସିଂହ ପୁଣି ଶର ମାରିଲେ। ଧୀବର ଯେପରି ମାଛକୁ ଜାଲରେ ରୁନ୍ଧି ଦିଏ, ସେହିପରି ନୃସିଂହ ଭଗବାନ ଶର ସାହାଯ୍ୟରେ ମୁରାସୁରକୁ ରୁନ୍ଧି ଦେଲେ। ନୃସିଂହ ଯେତେ ଶର ମାରୁଥାନ୍ତି, ମୁରା ଦୈତ୍ୟ ଅତି ସହଜରେ ସେ ଶରକୁ ହାତରେ ପୋଛି ଦେଉଥାଏ। ମୁରାସୁର ଭଗବାନଙ୍କର ଶରଗୁଡ଼ିକୁ ହାତରେ ପୋଛି ଫିଙ୍ଗି ଦେବାରୁ ତାହା ପର୍ବତରେ ବାଜି ପର୍ବତ ସବୁ ଗୁଣ୍ଡ ହୋଇଯାଉଥାଏ। ଏହା ଦେଖି ମୁରାସୁର ଟହ ଟହ ହୋଇ ହସୁଥାଏ। ମୁରାସୁର କହିଲା, ଆରେ କୃଷ୍ଣବଲ୍ଲଭ ପୁଅ, ମୋ କଥା ଶୁଣ। ନାରାଚ ମାରିଲେ ମୁଁ ଯଦି ମରୁଥାନ୍ତି, ତାହେଲେ ଏତେ କାଳ ପର୍ଯ୍ୟନ୍ତ ମୁଁ ନଥାନ୍ତି, କେହି ହେଲେ ମୋତେ ମାରି ଦେଇଥାନ୍ତା। ଆଜି ଯାଏଁ ମୁଁ ସଂସାରରେ ନଥାନ୍ତି। ମୁଁ ସେତେ ବଡ଼ ନ ହୋଇଥିଲେ 14 ପୁରକୁ ଜିତି ଦେବତାମାନଙ୍କୁ ମୋ ସେବାରେ ଲଗାଇ ନଥାନ୍ତି। ତୁ ଜାଣିଛୁ, ମୋ ପାଖରେ ବ୍ରହ୍ମା ସବୁଦିନ ଆସି ମୋତେ ବୋଧ ଦେଇ ଯାଆନ୍ତି।
ମୋ ଆଜ୍ଞାରେ ଇନ୍ଦ୍ର ବର୍ଷା କରୁଛି, ଅନଳ ମୋ ଆଜ୍ଞାରେ ପାକ କରୁଛି, ପବନ ମୋ ଆଜ୍ଞାରେ ଧୀରେ ଭାବରେ ବହୁଛି, କୁବେର ମୋତେ ଅଷ୍ଟରତ୍ନ ଦେଉଛି, ବରୁଣ ସବୁଦିନ ମୋତେ ବିଞ୍ଚଣା ଧରି ବିଞ୍ଚୁଛି, ମୋତେ ଡରି ବସୁଧା ସବୁଦିନେ ମୋତେ ବହି ଚାଲିଛି। ସୂର୍ଯ୍ୟ ଚନ୍ଦ୍ର ମୋ ଆଜ୍ଞାରେ ଆତଯାତ ହେଉଛନ୍ତି, ପଞ୍ଚଭୂତ ମୋ ଆଜ୍ଞାରେ ଅଛନ୍ତି। ଏସବୁ ନ ହେଲେ ମୁଁ କ'ଣ ପ୍ରଳୟ ପର୍ଯ୍ୟନ୍ତ ରହିପାରିବି କି? ମୋର 17 ଲକ୍ଷ ପୁଅକୁ ମାରି ଦେଇଛୁ ବୋଲି ମୋତେ କ'ଣ ସେଇଆ ଭାବିଛୁ କିରେ ବଲ୍ଲଭ ପୁଅ? ମୋହର ଦାରୁଣ ଭାଇକୁ ଆଛାଟେକେ ମାରିଦେଲୁ, ତାହାପରି ମୋତେ କ'ଣ ଭାବିଛୁ କି? ଆଜିଯାଏ ତୁ ବଡ଼ ଲୋକ ବୋଲି ସମସ୍ତେ ଜାଣିଥିଲେ, ମାତ୍ର ମୁଁ ତୋଠାରୁ ଆଜି ବଡ଼ ହେବି। ତୋହର କେତେ ସାହସରେ କୃଷ୍ଣବଲ୍ଲଭ ପୁଅ ତୁ ମୁରାସୁର ସହିତ ଲଢ଼େଇ କରୁଛୁ? ଆଉ କୋଉ କୋଉ ଲୋକ ହୋଇଥିଲେ ମୋତେ ଡରି ଏଠାରୁ ଚାଲିଯାଆନ୍ତାଣି। ଏବେ ତୋହର ପ୍ରାଣ ମୁଁ ନିଶ୍ଚିତରେ ନେବି। ଏହା କହି ମୁରାସୁର ଲକ୍ଷେ ବାଣ ପେଶିଦେଲା। ମୁରାସୁରର ବାଣକୁ ହରି ଛେଦି ପକାଇ ନୃସିଂହ ଭୁଜବାଣକୁ ଅପେକ୍ଷାରେ ପେଶିଦେଲେ ଓ କହିଲେ, ରେ ଭୁଜବାଣ, ତୁ ଯାଇ ମୁରର ମସ୍ତକ ଛେଦି ମୋ ନିକଟକୁ ଚାଲି ଆସ। ଆଜ୍ଞା ପାଇ ଭୁଜବାଣ ଚାଲିଲା। ମୁରାସୁରର ବେକକୁ ପଡ଼ିବାରୁ ମୁରାସୁରର ବେକ ଛିଣ୍ଡିଗଲା। ଗୋଟିଏ ନିଶ୍ୱାସ ଭିତରେ ପୁଣି ମୁରାସୁରର ବେକ ଲାଗିଗଲା। ମୁରାସୁରର ଉଚ୍ଚତା 100 ଗୁଣରେ ବଢ଼ିଗଲା। ମୁରାସୁର ଲେଉଟି ପୁଣି ବାଣ ବିନ୍ଧିଲା। ପ୍ରତି ଅସ୍ତ୍ର କରି ନୃସିଂହ ସେହି ବାଣକୁ ଛେଦିଦେଲେ। ଏହା ଦେଖି ମୁରାସୁର ଚମତ୍କାର ହେଲା ଓ କହିଲା, ଏ ବ୍ରାହ୍ମଣ ନୁହେଁ, ଏ ହେଉଛି ନୃସିଂହ। ମୁଁ ଭାବୁଥିଲି ମୁଁ ଏକା ମହାକ୍ଷତ୍ରିୟ, ମାତ୍ର ଏ ନରବିଷ୍ଣୁ ମହାନ କ୍ଷତ୍ରିୟ ଅଟେ। ବିପ୍ରକୁଳରେ ଜନ୍ମ ହୋଇ ଏ କିପରି ଏତେ ବଡ଼ କ୍ଷତ୍ରିୟ ହେଲା? କୃଷ୍ଣବଲ୍ଲଭର ପୁଅ ବଡ଼ କ୍ଷତ୍ରିୟ ଅଟେ। ଏହା କହି ମୁରାସୁର ବାଣ ବିନ୍ଧିଲା। ନୃସିଂହ ଭଗବାନଙ୍କ ଦେହରେ ମୁରାସୁରର ବାଣ ବାଜିବାରୁ ଭଗବାନ ବିଷ୍ଣୁଙ୍କ ଦେହରୁ ରକ୍ତର ଖଳଖଳ ହୋଇ ବାହାରି ଚାଲିଲା। ଅଙ୍ଗରୁ ରକ୍ତ ବହି ବାହାରିଥାଏ, ହେଲେ ଚୌୱାହା ସେହି ସବୁକୁ ଖାତିର ନକରି ଠିଆ ହୋଇ ବାଣ ବିନ୍ଧିବାରେ ଲାଗିଲେ। ମଝିରେ ମଝିରେ ପ୍ରଭୁ ଅଙ୍ଗକୁ ଆଉଁସି ଦେଇ ରକ୍ତ ସବୁ ପୋଛି ଦେଉଥିଲେ। ମହାକାଳ ଶରକୁ ପ୍ରଭୁ ଆଜ୍ଞା ଦେଇ କହିଲେ, ତୁ ଯାଇ ଦୈତ୍ୟର ବେକରେ ଯାଇ ପଡ଼ି ତାହାର ବେକକୁ କାଟି ପକାଉ। ଶୂନ୍ୟରେ ଥାଇ ଦେବତାମାନେ ଏସବୁ ଦେଖୁଛନ୍ତି। ଏହା ଶୁଣି ଦେବ ଅସ୍ତ୍ର ଚାଲିଲା, ମୁରାସୁରର ବେକକୁ ହାଣି ପକାଇଲା। ଅସ୍ତ୍ରଟି ପ୍ରଭୁଙ୍କ ପାଖକୁ ଆସିବା ପୂର୍ବରୁ ମୁରାସୁରର ବେକ ପୁଣି ଯୋଡ଼ି ହୋଇଗଲା। ଶୂନ୍ୟରେ ଥାଇ ଦେବତାମାନେ ଚମତ୍କାର ହେଲେ। ନୃସିଂହ ଭଗବାନ ଏହା ଦେଖି ମୁଣ୍ଡରେ ହାତ ଦେଇ ବସିଗଲେ ଓ କହିଲେ, ମୁଁ ଆଉ ଏ ଅସୁରକୁ ଜିଣି ପାରିବି ନାହିଁ। 100 ଥର ଏହାର ବେକକୁ ହାଣିବା ପରେ ବି ମୁରାସୁର ମରୁନାହିଁ। କି ବର ଏ ଦୈତ୍ୟ ପାଇଛି କି ଏହାକୁ ମୁଁ ଛାଡ଼ିଦେବି? ଏ ଦୈତ୍ୟର ନିଜ ରାଜ୍ୟକୁ ବାହୁଡ଼ି ଯାଉ। ଭଗବାନ ବିଷ୍ଣୁ ପୁଣି ଚିନ୍ତା କଲେ, 40 ଲତା ଓ 3 ପ୍ରହର ଆଉ ବାକି ଅଛି। ଏହା ଭିତରେ ଏ ଅସୁର ଯଦି ବିନାଶ ନ ହୁଏ, ତେବେ ଆମକୁ ମରିବା ପାଇଁ କେହି ସମର୍ଥ ହେବେ ନାହିଁ। ତାହାପରେ ମୁଁ କରିଥିବା ସତ୍ୟ ମଧ୍ୟ ବୁଡ଼ିଯିବ। ଏକଥା ଶୁଣି ମାତାଳି କହିଲା, ହେ ପ୍ରଭୁ, ଆପଣ ସତ୍ୟ ବ୍ରହ୍ମ ଅଟନ୍ତି। ଦେଖିବାକୁ ଗଲେ ଏ ସୃଷ୍ଟି ଅସତ୍ୟ କର୍ମ ଅଟେ। ଦୁର୍ଲଭ ଦେହ ପାଇ ଯିଏ ଆପଣଙ୍କୁ ନ ଭଜି ଅସତ୍ୟ କର୍ମ କରି ମରନ୍ତି, ଅସତ୍ୟରୁ ପ୍ରାଣୀମାନେ ଅଳ୍ପାୟୁ ହୁଅନ୍ତି, ଅସତ୍ୟ କର୍ମରେ ଥାଇ ମରନ୍ତି। ଆପଣଙ୍କର ସତ୍ୟରେ ଆପଣ ପୃଥିବୀ ପାଳୁଛନ୍ତି। ପାଷାଣ୍ଡମାନେ ଆପଣଙ୍କର ସତ୍ୟକୁ ମିଛ ଭାବନ୍ତି। ଏହି ପାଷାଣ୍ଡମାନେ ଦିନେ ହେଲେ ସତ୍ୟ ଧର୍ମ ବ୍ରତ ପାଳନ କରନ୍ତି ନାହିଁ। ତୁମ ବ୍ରତ ଛାଡ଼ି ଅନ୍ୟ ଆଡ଼େ ମନ ଦିଅନ୍ତି। ତୁମର ହରି ଜନ୍ମ ଯେଉଁଦିନ ସେଦିନକୁ ପାଷାଣମାନେ ପାଳନ କରନ୍ତି ନାହିଁ। ପ୍ରଥମେ ଏକାଦଶୀକୁ ଛାଡ଼ି ଦ୍ୱାଦଶୀ ଦିନ ଏକାଦଶୀ କରନ୍ତି। ତ୍ରୟୋଦଶୀରେ ଏମାନେ ଦ୍ୱାଦଶୀ କରନ୍ତି। ଏସବୁ ପାଷାଣ୍ଡ ଲୋକଙ୍କର କର୍ମ ପ୍ରଭୁ। ଆପଣ ସର୍ବଘଟରେ ପୂରିକି ଅଛନ୍ତି। ପାଷାଣ୍ଡମାନେ ଭିନ୍ନ ଭିନ୍ନ କରି ଘେନୁଛନ୍ତି। ଆପଣଙ୍କର ସତ୍ୟ ବଚନ କଦାପି ବୁଡ଼ିଯିବ ନାହିଁ। ସହସ୍ର ପାଦ ଦେଖି ଦୈତ୍ୟ ନିଶ୍ଚିତ ରଡ଼ି ଛାଡ଼ିବ। ସେ ରଡ଼ି ଶୁଣିଲେ ତିନିପୁର କମ୍ପିଯିବ। ଏହା ପୂର୍ବରୁ ବିଧାତା ଲେଖିଛନ୍ତି। ମାତାଳି କଥା ଶୁଣି ନୃସିଂହସ୍ୱାମୀ କହିଲେ, ଏହା ସତ୍ୟ। ମୁଁ ଏ ରୂପ ନ ହେଲେ ଏ ଦୈତ୍ୟ ମରିବ ନାହିଁ। ଏବେ ସହସ୍ର ଚରଣ ମୁରାସୁରକୁ ମୁଁ ଦେଖାଇବି। ଏହା ସଂସାରକୁ ବଡ଼ ଅଗମ୍ୟ କଥା ଅଟେ। ମାତାଳି କଥା ଶୁଣି ପ୍ରଭୁ ନୃସିଂହସ୍ୱାମୀ କହିଲେ, ହେ ମାତାଳି, ତୁମେ ସତ୍ୟ କହିଲ। ଏପରି ନ ହେଲେ ଏ ଦୈତ୍ୟ ମୁରାସୁର କେବେ ମରିବ ନାହିଁ। ଏବେ ମୁରାସୁରକୁ ସହସ୍ର ଚରଣ ଦେଖାଇବାକୁ ହେବ। କିନ୍ତୁ ହେ ମାତାଳୀ, ଏହା ସଂସାର ପାଇଁ ବଡ଼ ଅଗମ୍ୟ କଥା ହୋଇବ। ଏହା କହି ନୃସିଂହ ଭଗବାନ ବିଶ୍ୱରୂପ ଧରିଲେ। ଶ୍ରୀଅଙ୍ଗରୁ ସହସ୍ର ପାଦ ହରି ଜାତ କଲେ। ଏହି ସହସ୍ର ପାଦ ରବିମଣ୍ଡଳ ପର୍ଯ୍ୟନ୍ତ ବଢ଼ିଗଲା। ଆଦିତ୍ୟ ଶ୍ରୀ ପଦ୍ମପାଦକୁ ସେବା କରିବାରେ ଲାଗିଲେ। ପ୍ରଭାକର ସହସ୍ର କର ଘେନି ବିଷ୍ଣୁ ପାଦରେ ଅବତାର ହୋଇ ଲାଗିଲେ। ସହସ୍ର କିରଣ ସହସ୍ର ପାଦରେ ଲାଗିକରି ରହିଲା। ଅଙ୍ଗୁଳି ଆଗରେ ନଖ ସଙ୍ଗେ ସଙ୍ଗେ ହୋଇଗଲା। 33 କୋଟି ଦେବତା ଝୁମୁକା ପରି ସହସ୍ର ପାଦରେ ବେଢ଼ି ଯଥା ଜାଗାରେ ଲାଗି ରହିଲେ। ଦଶ ଦିଗପାଳମାନେ ଆସି ନୃସିଂହଙ୍କର ଅଙ୍ଗରେ ଲାଗି ପ୍ରଭା ସବୁ ପ୍ରକାଶ କଲେ। ମରୁତ 49 ମୂର୍ତ୍ତି ଧରି ବିଷ୍ଣୁଙ୍କ ପାଦରେ ରହି ପ୍ରଭା ପ୍ରକାଶ କଲେ। ବାସୁକୀ ସହସ୍ର ଫେଣା ଧରି ବିଜେ କଲା ଓ ଶ୍ରୀ ନୃସିଂହ ପାଦପଦ୍ମରେ ପ୍ରଭା ପ୍ରକାଶ କଲା। ଚନ୍ଦ୍ର ଦେବତାଙ୍କର ଯେତେ ଗୁଣ ଥିଲା, ସେ ସବୁ ଗୁଣ ଆସି ପ୍ରଭୁଙ୍କର ସହସ୍ର ପାଦ ଲାଗି ପ୍ରଭା ପ୍ରକାଶିଲା। ଈଶ୍ୱର ଦେବତାଙ୍କର ଯେଉଁ ତେଜ ରଶ୍ମି ଥିଲା, ନୃସିଂହଙ୍କର ପାଦରେ ଆସି ବୃଷଧ୍ୱଜକୁ ଥୋଇଲେ। ଅଗ୍ନି ଦେବତାଙ୍କର ଯେତେ ତେଜ ଥିଲା, ବିଷ୍ଣୁଙ୍କର ସହସ୍ର ପାଦରେ ତାହା ଲାଗି ପ୍ରଭା ପ୍ରକାଶ କଲା। ନବଗ୍ରହମାନେ ଆସି ବିଷ୍ଣୁଙ୍କର ଚରଣରେ ଲାଗିଲେ। ବରୁଣ ଦେବଙ୍କର ଯେତେ ରଶ୍ମି ଥିଲା, ତାହା ଆସି ବିଷ୍ଣୁଙ୍କର ଚରଣରେ ଲାଗିଲା। ନକ୍ଷତ୍ର, ଯୋଗ, କରଣ, ବାର, ତିଥି ଯେତେ ଥିଲେ, ସମସ୍ତେ ଆସି ବିଷ୍ଣୁଙ୍କର ପାଦରେ ଲାଗିଲେ। ପୃଥିବୀ, ଆପ, ତେଜ, ବାୟୁ, ପଞ୍ଚଭୂତ ସମସ୍ତେ ଆସି ବିଷ୍ଣୁଙ୍କ ଚରଣରେ ଲାଗିଲେ। ସହସ୍ର ଶିରରେ ସହସ୍ର ଶିର ଓ 2 ସହସ୍ର ନୟନ ପ୍ରକାଶ ହେଲା। ଏହି ବିଷ୍ଣୁ ଅଙ୍ଗରୁ 10 ଅବତାର ହୋଇ ବ୍ରହ୍ମରାଶି ଆସି ଲୀଳା ପ୍ରକାଶ କରନ୍ତି। ଲୀଳା ସରିଗଲେ ପୁଣି ବିଷ୍ଣୁ ଅଙ୍ଗରେ ଯାଇ ରୁହନ୍ତି। ଭଗବାନ ଶ୍ରୀ ନରସିଂହ ନିଜ ଅଙ୍ଗରୁ ସହସ୍ର ପାଦ ପ୍ରକାଶ କରି ମୁରାସୁର ଆଗରେ ଦୃଶ୍ୟ ହେଲେ। ନୃସିଂହ ସ୍ୱାମୀ ସମସ୍ତଙ୍କୁ ବିଷ୍ଣୁମୟ ଦେଖାଗଲେ। ମୁରାସୁରକୁ କାଳଦେବ ପ୍ରାୟ ଦେଖାଗଲା। ଏହା ଦେଖି ମୁରାସୁର ନିରେଖି ଚାହିଁଲା। ମୁରାସୁର ବିଷ୍ଣୁ ଭଗବାନଙ୍କର ସହସ୍ର ପାଦ ଗଣି ହେଜିଗଲା। ଗୋଟିଏ ପରେ ଗୋଟିଏ ପାଦ ଗଣୁ ଗଣୁ ଯେତେବେଳେ ସହସ୍ର ପାଦ ହୋଇଗଲା, ସେହି ସମୟରେ ମୁରାସୁର ଘୋର ରଡ଼ି ଛାଡ଼ିଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୁରାସୁରର ରଡ଼ିରେ କମ୍ପି ଉଠିଲା। ନୃସିଂହ ସ୍ୱାମୀ ନିଷ୍କିମରେ ଠିଆ ହୋଇ ରହିଥାନ୍ତି। ସଂସାରର ଜୀବଜନ୍ତୁ ଯେତେ ପୂରି ରହିଥିଲେ, 33 ଲତା ପର୍ଯ୍ୟନ୍ତ ଅଚେତା ହୋଇଗଲେ। ତାପରେ ସେମାନେ ଚେତା ପାଇ ଉଠିଲେ। ମୁରାସୁରର ରଡ଼ି ଏହିପରି ଥିଲା ଯେ କନକାବତୀ ପୁର ପର୍ଯ୍ୟନ୍ତ ଶୁଭୁଥିଲା। ମଦନାବତୀ ରାଣୀ ଏହି ରଡ଼ିକୁ କାନ ଡେରି ଶୁଣିଥିଲା। ସ୍ୱାମୀର ରଡ଼ି ଶୁଣି ଭାବିଲା, ମୋ ସ୍ୱାମୀ ଘରୁ ଯାଇଥିବା ବେଳେ କହିଥିଲେ ଯାହା ତାହା ଘଟିବାକୁ ଯାଉଛି। ଏବେ ବୋଧେ ମୋ ସ୍ୱାମୀଙ୍କର ମୃତ୍ୟୁକାଳ ଆସିଗଲା। ଆଦିମୂଳ ବୋଧେ ସହସ୍ର ପାଦ ପ୍ରକାଶ କଲେ। ସେ ପାଦ ବାଜିଲେ ନିଶ୍ଚୟ ମୋର ସ୍ୱାମୀ ମରିଯିବେ। ଆଜିଯାଏ ସେ ପାଦରୁ କେହି ବର୍ତ୍ତି ପାରନ୍ତି ନାହିଁ। ସେ ପାଦ ପଦ୍ମ କେବଳ ଭକ୍ତଙ୍କର ପାଇଁ ଭଲ ହୋଇଥାଏ। ମୋ ସ୍ୱାମୀଙ୍କର ଭାଗ୍ୟ ଭଳି ଭାଗ୍ୟ ସଂସାରରେ କାହାର ନାହିଁ। ଶ୍ରୀପାଦ ପଦ୍ମ ଲାଗି ମୋର ସ୍ୱାମୀ ମୁକ୍ତି ହୋଇଯିବେ। ମଦନାବତୀ ରାଣୀ ଏଭଳି ମନରେ ଭାବି ରଡ଼ି କରୁଥିବାରୁ 33 କୋଟି ରାଣୀ ଆସି ରଡ଼ି ପକାଇଲେ। ଅନ୍ୟ ରାଣୀମାନେ ମଦନାବତୀ ରାଣୀଠାରୁ ସବୁ କଥା ବୁଝିଲେ। ମଦନାବତୀ କହିଲା, ଏବେ ସ୍ୱାମୀଙ୍କର କାର୍ଯ୍ୟ କର। ଏ ସ୍ୱାମୀଙ୍କର ରଡ଼ି ନୁହେଁ, ଏହା ଆମ ପାଇଁ ଅକାଳ ମରୁଡ଼ି ଅଟେ। କାଲି ସକାଳୁ ସ୍ୱାମୀଙ୍କର ଖବର ତୁମେମାନେ ପାଇବ। ବ୍ରହ୍ମା କହିଲେ, ହେ ନାରଦ, ଏବେ ମୁରାସୁର କଥା ଶୁଣ। ମୁରାସୁର ସହସ୍ର ପାଦକୁ ନିରୀକ୍ଷଣ କରି ଚାହିଁଥାଏ। ମୁରା ଦୈତ୍ୟ ଏବେ ମାନିଗଲା ଯେ ବିଷ୍ଣୁ ଭଗବାନ ଏବେ ଜନ୍ମ ହେଲେ। ମୋତେ ବର ଦେବାବେଳେ ସଦାଶିବ କହିଥିଲେ, ତେଣୁ ମୁଁ କୃଷ୍ଣ ବଲ୍ଲଭ ପୁଅକୁ ମାନି ନଥିଲି। ମାନବ ବିଷ୍ଣୁ ବୋଲି ମୁଁ ଭୟ କରୁନଥିଲି। ଆଜି ଯାଏ ମୁଁ ମାୟାରେ ବୁଡ଼ି ରହିଥିଲି। ଧନ, ଦ୍ରବ୍ୟ, ଦାରା, ସୁତ, ରାଜକୋଷରେ ମାତି ମୁଁ ବିଷ୍ଣୁଙ୍କୁ ଭଜନ କରିନଥିଲି। ଦାରା ତନୟ ଧନରେ ଯିଏ ଯୋଖି ହୋଇ ରୁହନ୍ତି, ସଂସାରରେ ତାହାକୁ ଚାକୁଣ୍ଡା ବୋଲି କୁହନ୍ତି। ଆଜି ପର୍ଯ୍ୟନ୍ତ ମୁଁ ମାୟାରେ ପଡ଼ିଥିଲି, ଏବେ ଲୋଡ଼ି ଲୋଡ଼ି ପଦ୍ମପାଦକୁ ପାଇଲି। ଏହା କହି ମୁରାସୁର ନେତ୍ରରେ ଭଗବାନ ବିଷ୍ଣୁଙ୍କୁ ଚାହିଁଲା ଓ ବିଷ୍ଣୁଙ୍କୁ କହିଲା, ହେ ପ୍ରଭୁ, ମୋତେ ପାଦପଦ୍ମ ଦେଖାନ୍ତୁ।
ଏହା ଶୁଣି ମହାପ୍ରଭୁ ସହସ୍ର ପାଦଯାକ ଛତ୍ର ଆକାରରେ ଟେକି ରଖିଲେ। ପାଦଗୁଡ଼ିକରେ ରବି କିରଣ ପରି ଜ୍ୟୋତି ବାହାରୁଥିଲା। ସହସ୍ର ପାଦଗୁଡ଼ିକ ମୁରାସୁର ଦେଖି 100 ଯୋଜନ ପର୍ଯ୍ୟନ୍ତ ଶରୀରକୁ ବଢ଼ାଇ ଦେଲା। ମୁରାସୁରର ବିଶ୍ୱରୂପ ଧରି ବିଷ୍ଣୁ ଭଗବାନଙ୍କ ଆଗରେ ଠିଆ ହେଲା ଓ କହିଲା, ଦେଖିବା ବିଷ୍ଣୁ ଭଗବାନ ମୋତେ କେଉଁ ରୂପରେ ମାରୁଛନ୍ତି। ସହସ୍ର ପାଦଯାକ ଚୌକ ଚୌକ କରି ବିଷ୍ଣୁ ଭଗବାନ ବଢ଼ାଇ ରଖିଛି, ହେଲେ ଏ ପାଦରେ ମୋତେ ପୁଣ୍ୟଶ୍ଲୋକ ମାରିପାରିବେ ନାହିଁ। ଏତେ ବଡ଼ ପର୍ବତରେ ମୋତେ ନେଇ ପିଟିଲେ ହେଲେ ମୋହର ଲୋମ ବଙ୍କା ହେଲା ନାହିଁ। ରେ ବିଷ୍ଣୁ, ତୋହର ପାଦଗୁଡ଼ିକ ଛତୁ ଉପାଡ଼ିଲା ପରି ଗୋଟି ଗୋଟି କରି ଉପାଡ଼ି ଫିଙ୍ଗିଦେବି। ଏହା କହି ଅସୁର ଚରଣ ଉପାଡ଼ିବାକୁ କୋପ କରି ଧାଇଁଲା। ଶୂନ୍ୟରେ ଥାଇ ଦେବତାମାନେ ଅସୁରକୁ ମାର ମାର ବୋଲି ଡାକ ପକାଇଲେ। ଦେବତାଙ୍କର ଆକୁଳ ଡାକ ଶୁଣି ଭାବଗ୍ରାହୀ ଶ୍ରୀ ନରସିଂହ ଚିନ୍ତା କଲେ, ଏବେ ତିନି ପ୍ରହର ବେଳ ଭୋଗ ହେବାକୁ ଯାଉଛି। ମୁରାସୁରର ପରମାୟୁ ପୂରିଗଲା ବେଳକୁ ନୃସିଂହଦେବ ସହସ୍ର ଟେକି ଦେଲେ। ବ୍ରହ୍ମଶକ୍ତି ପରି ପାଦକୁ ଆଣି ମୁରାସୁର ଉପରେ ପିଟିଦେଲେ। ମୁରାସୁର ଧୂଳି ହୋଇ ଶିର ଝୁଣି ପଡ଼ିଗଲା। ରେଣୁ ପରି ମୁରାସୁର ଭସ୍ମ ହୋଇଗଲା। ମୁରାସୁରର ପ୍ରାଣ ଛାଡ଼ିଯାଇ ବୈକୁଣ୍ଠରେ ବସିଲା। ମୁରାସୁରର ମୃତ୍ୟୁ ପରେ ବିଷ୍ଣୁଙ୍କର ସିଂହଦ୍ୱାରରେ ଯାଇ ପ୍ରବେଶ ହେଲା। ମୁରା ଦୈତ୍ୟ ଦେଖିଲା, ସେଠାରେ ତାହାର ଭାଇ ଦାରୁଣ ବସିଛି। ମୁରାସୁରକୁ ଦେଖି ଦାରୁଣ ନମସ୍କାର କଲା ଓ କହିଲା, ଭାଇ, ତୁ ଏଠାକୁ ଆସିଛୁ, ଭଲ କରିଛୁ। ତୋହର ଶବକୁ ଛାଡ଼ି ଯାଇଥିଲୁ, ଏବେ ସେ ଶବରେ ପଶିଲେ ତୁ ସମସ୍ତଙ୍କୁ ଚିହ୍ନି ପାରିବୁ। କୃଷ୍ଣ କରୁଣା ପଲଙ୍କରେ ସେ ଶବ ଅଛି। ସୋହଂସ ବିଞ୍ଚଣାରେ ପ୍ରଭୁ ତାକୁ ବିଞ୍ଚୁଛନ୍ତି। ସେ ବିଞ୍ଚଣା ପବନ ପାଇ ଶବ କଞ୍ଚା ହୁଏ। ଏହା ଶୁଣି ମୁରାସୁର ବିଷ୍ଣୁଙ୍କୁ ବହୁତ ପ୍ରଶଂସା କଲା ଓ କହିଲା, କେତେ ବଡ଼ ଅଟନ୍ତି ବ୍ରହ୍ମରାଶି, ମୋ ଶବକୁ ଆଜି ପର୍ଯ୍ୟନ୍ତ ସାଇତି କରି ରଖିଛନ୍ତି। ଏହା କହି ମୁରାସୁର ଶବ ଭିତରକୁ ଯାଇ ପଶିଲା। ଏହାପରେ ଶବ ଜୀବିତ ହୋଇ ଉଠିଲା। ମୁରାସୁର ଓ ଦାରୁଣ ଦୁଇ ଭାଇ ଦ୍ୱାରପାଳ ହୋଇ ରହିଲେ। ଏହାପରେ ଶୂନ୍ୟରୁ ଦେବଗଣମାନେ ଆସି ସହସ୍ର ପାଦକୁ ସ୍ତୁତି କରିବାରେ ଲାଗିଲେ। ଦେବତାମାନେ କହିଲେ, ମୁରଦୈତ୍ୟ ପାଇଁ ଆମେ ଆଜି ଭଗବାନଙ୍କର ସହସ୍ର ପାଦ ଦେଖିଲୁ। ଯଦି ମୁରାସୁରକୁ ଏପରି ବର ସଦାଶିବ ଦେଇନଥାନ୍ତେ, ତେବେ ଆମେ ସହସ୍ର ପାଦ ଦେଖିନଥାନ୍ତୁ। ବ୍ରହ୍ମା କହିଲେ, ମୁଁ ଏତେ ଭଜି ଭଜି ବିଷ୍ଣୁଙ୍କର ସହସ୍ର ପାଦ ଦେଖିନଥିଲି। ବେଦରେ ଖାଲି ଆମେ ବିଷ୍ଣୁଙ୍କର ସହସ୍ର ପାଦ ଅଛି ବୋଲି ଜାଣିଥିଲୁ। ଏବେ ପ୍ରତ୍ୟକ୍ଷ ଭାବରେ ଦେଖିଲୁ। ମୁର ଯଦି ଏ ବର ପାଇନଥାନ୍ତା, ତେବେ ବ୍ରହ୍ମା ବି ସହସ୍ର ପାଦ ଦେଖିନଥାନ୍ତେ। ଏହାପରେ ଇନ୍ଦ୍ର କହିଲେ, ମୁଁ ଏତେ ତପ କରିଥିଲି, ମାତ୍ର ସହସ୍ରପାଦ ଦେଖିନଥିଲି। ମୁରାସୁର ପାଇଁ ଆଜି ସହସ୍ରପାଦ ଦେଖିଲି। ଅଗ୍ନି କହିଲେ, ମୋର ବଡ଼ ପୁଣ୍ୟ ଅଟେ ଯେ ମୁଁ ଆଜି ସହସ୍ରପାଦ ଦର୍ଶନ କଲି। ଯମ କହିଲେ, ଆହୋ ଭାଗ୍ୟ ମୋହର ଯେ ମୁଁ ବିଷ୍ଣୁଙ୍କର ସହସ୍ରପାଦ ଦର୍ଶନ କଲି। ମୋର ପୁଣ୍ୟ ମୁରାସୁର ଲାଗି ହେଲା। ବରୁଣ କହିଲେ, ହରି ପରମ ଦୟାଳୁ ଅଟନ୍ତି। ନିଜ ନାଭି କମଳରୁ ସହସ୍ର ପାଦ ବାହାର କଲେ। ଏ ପାଦକୁ ଦେଖି ମୁଁ କୃତକୃତ୍ୟ ହେଲି। ବରୁଣ ଓ କୁବେର ଏହି ପାଦକୁ ଦେଖି ସ୍ତୁତି କଲେ। ନବଗ୍ରହମାନେ ପାଦକୁ ଦେଖି କହିଲେ, ଆଜି ଆମେ ମୋକ୍ଷ ହୋଇଗଲୁ। ମୁରାସୁର ଲାଗି ଆମେ ସମସ୍ତେ ମୁକ୍ତି ପାଇଲୁ। ଏହି ପାଦ ପଦ୍ମ ମୁରାସୁର ଜଗି ରହିଥିଲା। ଏହି ପାଦକୁ ଦେଖିବ ବୋଲି ସେ କାହାକୁ ନିଜର କରି ନଥିଲା। ଆଦିତ୍ୟ ଦେବତା ସହସ୍ରପାଦକୁ ଦେଖି ସ୍ତୁତି କଲେ। ଏହିପରି ସମସ୍ତ ଦେବଗଣ ସହସ୍ରପାଦକୁ ଦର୍ଶନ କରି ମୋକ୍ଷ ହେବା ସହିତ ମୁରାସୁରକୁ ବହୁତ ପ୍ରଶଂସା କଲେ। କିଛି ସମୟ ପରେ ବ୍ରହ୍ମା ହାତ ଯୋଡ଼ି କହିଲେ, ହେ ପ୍ରଭୁ ପରମେଶ୍ୱର, ଏ ପାଦ ସଂହାରି ଏବେ ନିଜ ରୂପକୁ ଧରନ୍ତୁ। ପୃଥିବୀର ଶତ୍ରୁକୁ ନାଶ କରି ଏବେ ଦେବତାମାନଙ୍କୁ ଆପଣ ରକ୍ଷା କଲେ। ବ୍ରହ୍ମା କି ଶଙ୍କର ହେଲେ ମଧ୍ୟ ମୁରାସୁରକୁ ମାରି ପାରିନଥାନ୍ତେ। ହେ ପ୍ରଭୁ, ଆପଣଙ୍କର କୃପାରୁ ଆମେ ଏବେ ସମସ୍ତେ ସୁଖୀ ଅଟୁ। ମୁରକୁ ମାରି ଆଜିଠାରୁ ତୁମ ନାମ ମୁରାରି ବୋହିଲ। ମୁରାସୁର ନାମକୁ ସଂସାରରେ ରଖିଲ। ମୁରାରି ନାମକୁ ଯେଉଁ ଜନ ଭଜନ କରିବେ, ସେ ଜନର ମନୋବାଞ୍ଛା ନିଶ୍ଚିତ ପୂରଣ ହେବ। ଏହିଠାରୁ ଯେ ମୁରାରି ନାମ ଗୋଟିଏ ହେଲା। ମୁରାରି ନାମ ଗୋଟିକ ସଂସାରରେ ରହିଲା। ମୁରାରି ମଧୁସୂଦନ ବୋଲି ଯେ ଭାବି ଭଜିବ, ମହା ଆର୍ତ୍ତରୁ ରଖିବେ ପ୍ରଭୁ ବାସୁଦେବ।
ଯାତ୍ରା ତୀର୍ଥରେ ଯାହାର କୁମର ହଜିଯାଇଥିବ, ମୁରାରି ନାମକୁ ଧରି ଡାକିଲେ ତେବେ କୁମର ଶୀଘ୍ର ମିଳିଯିବ। ଅଦୃଢ଼ ନାବରେ ଯଦି ପ୍ରାଣୀ ବସିଥିବ, ତେବେ ମୁରାରି ନାମକୁ ଧରିଲେ ନିଶ୍ଚିତ ତରିଯିବ। ବିବାହ କାଳରେ ଯଦି ବିବାଦ ଦେଖାଯିବ, ତେବେ ମୁରାରି ନାମକୁ ଧରିଲେ ନିଶ୍ଚିତ ସୁଫଳ ମିଳିବ। ମୁରାରି ମଧୁସୂଦନ ଏହି ନାମ ଗୋଟି, ଯେ ନିତ୍ୟ ଭଜିବ ତାର ଖଣ୍ଡିବ ଅରିଷ୍ଟି। ବ୍ରହ୍ମାଙ୍କର ଏହିପରି ସ୍ତୁତି ଶୁଣି ଶ୍ରୀ ନରସିଂହ ନିଜ ନିଜ ଗର୍ଭରେ ସହସ୍ର ପାଦକୁ ସଂହାରି ରଖିଲେ। ପୂର୍ବ ରୂପକୁ ଶ୍ରୀ ନୃସିଂହ ଫେରି ଆସିଲେ। ପରମ ଦୟାଳୁ ନୃସିଂହ ଭଗବାନ ଦେବତାମାନଙ୍କୁ ଧରି ସଭା କଲେ। ଶ୍ରୀ ନରସିଂହ ମୁର ସେନାମାନଙ୍କୁ ମାରି ପଦା କରିଦେଲେ। ହରିଗଣ ଅସୁର ସେମାନଙ୍କୁ ମାରି ଶ୍ରୀ ନରସିଂହ ଛାମୁରେ ଆସି ପ୍ରବେଶ ହେଲେ ଓ ଶ୍ରୀ ପଦ୍ମପାଦରେ ସମସ୍ତେ ପ୍ରଣାମ କଲେ। ହରିଗଣ କହିଲେ, ଆମକୁ ଆଜ୍ଞା ଦିଅନ୍ତୁ ପ୍ରଭୁ, ଆମେ ଏବେ କ'ଣ କରିବୁ? ସବୁ ସରିଗଲେ ପ୍ରଭୁ, ଖାଲି କନକାବତୀ ପୁର ଅଛି। ଆଜ୍ଞା ଦେଲେ ଆମେ ଯାଇ ସେ ପୁରକୁ ପୋଛିଦେବୁ। ହରିଗଣଙ୍କଠାରୁ ଏକଥା ଶୁଣି ଶ୍ରୀ
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।